ଦେଖ, ଓଡ଼ିଶାରେ ପାଇକ ବିଦ୍ରୋହ 1817 ଓ ବକ୍ସି ଜଗବନ୍ଧୁଙ୍କ ଭୂମିକା। ତାହେଲେ ପାଇକ ବିଦ୍ରୋହ କ'ଣ ହେଇଥିଲା ଆଉ ପାଇକ ବିଦ୍ରୋହରେ ବକ୍ସି ଜଗବନ୍ଧୁଙ୍କର ଭୂମିକା କ'ଣ ଥିଲା? ଇଂରେଜମାନେ 1803ରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରି ଶାସନ ପ୍ରତିଷ୍ଠା କରିବା ଫଳରେ ଓଡ଼ିଶା ଶାସନ ମରହଟ୍ଟାମାନଙ୍କ ହାତରୁ ଇଂରେଜ ହାତକୁ ଗଲା। ଶୁଣ, ଓଡ଼ିଶାରେ ଶାସନ କେଉଁମାନେ କରିଥିଲେ? ମରହଟ୍ଟାମାନେ। ଭଲସେ ଶୁଣ, ଓଡ଼ିଶାରେ ମରହଟ୍ଟାମାନେ ଶାସନ କରୁଥିଲେ। ଯେତେବେଳେ 1803ରେ ଓଡ଼ିଶାକୁ ପ୍ରବେଶ କଲେ କିଏ? ଇଂରେଜମାନେ। ସେତେବେଳେ ମରହଟ୍ଟା ସହିତ ତାଙ୍କର କ'ଣ ହେଇଥିଲା? ଯୁଦ୍ଧ ହେଇଥିଲା। ଯୁଦ୍ଧ ହେଲା ପରେ ମରହଟ୍ଟାମାନେ ପରାସ୍ତ ହେଇଯାଇଥିବେ। ତାପରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିବେ। ଦେଖ, ଇଂରେଜମାନେ 1803ରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରି ଶାସନ ପ୍ରତିଷ୍ଠା କରିବା ଫଳରେ ଓଡ଼ିଶା ଶାସନ ମରହଟ୍ଟାମାନଙ୍କ ହାତରୁ ଇଂରେଜ ହାତକୁ ଚାଲିଗଲା। ଜୟ ରାଜଗୁରୁ ଇଂରେଜମାନଙ୍କୁ ବିରୋଧ କରି ଶହୀଦ ହେଲେ। କାହିଁକିନା ତା ବିଷୟ ପୂର୍ବରୁ ଆମେ ପଢ଼ିଛନ୍ତି ଜୟ ରାଜଗୁରୁଙ୍କ ବିଷୟରେ, ତାଙ୍କୁ କେମିତି ନିର୍ମମ ଭାବେ ଫାଶୀ ଦିଆଯାଇଥିଲା, ନୁହେଁ କି? କେଉଁଠି ଦିଆଯାଇଥିଲା? ମେଦିନୀପୁରଠାରେ ଏକ ବରଗଛରେ, ନୁହେଁ କି? ହଁ, ଦୁଇ ଡାଳକୁ ବାନ୍ଧି ତାକୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା ଜୟ ରାଜଗୁରୁଙ୍କୁ। ବୁଝିପାରିଲ? ଦେଖ, ତାହେଲେ ଜୟୀ ରାଜଗୁରୁ ଇଂରେଜମାନଙ୍କୁ ବିରୋଧ କରି ଶହୀଦ ହେଲେ। କେବଳ ଜୟ ରାଜଗୁରୁ ନୁହେଁ, ଆମକୁ ଆଗକୁ ଆହୁରି ପଢ଼ିବା ସେମାନଙ୍କ ନାଁ, ଯେଉଁମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ଶେଷରେ ତାଙ୍କ ଜୀବନ ମଧ୍ୟ ଚାଲିଯାଇଛି। ବୁଝିଲ ତ? କେବଳ କ'ଣ ପାଇଁ? ସ୍ୱାଧୀନତା ପାଇଁ। କ'ଣ ପାଇଁ? ସ୍ୱାଧୀନତା ପାଇଁ। ଏହାପରେ ରାଜନୈତିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ଅସନ୍ତୋଷ ବୃଦ୍ଧି ପାଇଲା। ଏହାଫଳରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସଂଗଠିତ ହେଲା। ଯେତେବେଳେ ମଣିଷ ଯେତେବେଳେ କଷ୍ଟ ପାଏ, ସେତେବେଳେ ଫାଷ୍ଟ ଯେଉଁ କଷ୍ଟ ତାଙ୍କୁ ଧୀରେ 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 ଦିଆଯାଏ, ସେ କଷ୍ଟକୁ ମଣିଷ ସହିଯାଏ। ବୁଝିପାରିଲ ତ? ତମେମାନେ ସବୁ ଏଠି ଏକାଠି ଅଛ ନା, ଯେତେବେଳେ ତୁମକୁ କଷ୍ଟ ତୁମେ ପାଇବ, ତମେ ଫାଷ୍ଟ ଯଦି ଛୋଟ ଛୋଟ କଷ୍ଟ ହେଇଥିବ ତୁମେ ସହିଯିବ। ଯେତେବେଳେ କଷ୍ଟ ତୁମକୁ ଯନ୍ତ୍ରଣା ଯେତେବେଳେ ଅଧିକ ତୁମକୁ ବଢ଼ିଯିବ, ତୁମକୁ ଯେତେବେଳେ ଅସହ୍ୟ ହେଇଯିବ, ସେତେବେଳେ ତୁମେ ଚିନ୍ତା କରିବ, ତେଣୁ ଆମେ ରହିବା ଯାହା ନ ରହିବା ସେଇଆ। ତେଣୁ ଆମେ ଯଦି ଏମିତି ଆମକୁ ମରିବାକୁ ପଡ଼ିବ, ତାହେଲେ ଆମେ ସଂଗ୍ରାମ କରିକି ମରିବୁ। ଦେଖ, ଓଡ଼ିଶାରେ ମୋଗଲ ଓ ମରହଟ୍ଟାମାନଙ୍କ ଶାସନ କାଳରେ ପଦାତିକ ସୈନ୍ୟବାହିନୀ ଥିଲେ। ପଦାତିକ ମାନେ ଯେଉଁମାନେ ପାଦରେ ଚାଲି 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 କ'ଣ କରନ୍ତି? ଯୁଦ୍ଧ କରନ୍ତି। ସେମାନେ ସାଧାରଣ ସମୟରେ କୃଷି କାର୍ଯ୍ୟ କରୁଥିଲେ ଓ ଯୁଦ୍ଧ ସମୟରେ ସୈନ୍ୟ ଭାବରେ ଯୁଦ୍ଧ କରୁଥିଲେ। ତେଣୁ ସେମାନଙ୍କୁ ପାଇକ କୁହାଯାଉଥିଲା। ପାଇକ କାହିଁକି କୁହାଯାଉଥିଲା ନା, ସେମାନେ ଚାଷ ସମୟରେ ଚାଷ କରୁଥିଲେ, ଯେତେବେଳେ ଯୁଦ୍ଧର ଆବଶ୍ୟକ ପଡ଼ୁଥିଲା ସେମାନେ ସୈନ୍ୟ ହେଇକି ଯାଇକି ଯୁଦ୍ଧ କ୍ଷେତ୍ରକୁ ଅବତରଣ କରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ ପାଇକ। କ'ଣ କୁହାଯାଏ? ପାଇକ। ଏବେ ବୁଝିପାରିଲ ତ ପାଇକ ମାନେ କ'ଣ? ନିମ୍ନଲିଖିତ କାରଣ ଯୋଗୁଁ ପାଇକମାନେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ଯେ କ'ଣ ପାଇଁ ପାଇକମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ବା ତାଙ୍କ ସହିତ ବିରୋଧ ବିଦ୍ରୋହ କଲେ? ରାଜନୈତିକ କାରଣ ଫାଷ୍ଟ ଦେଖ, କାହିଁକିନା ତା ପୂର୍ବରୁ ତୁମକୁ ମୁଁ କହିସାରିଲିଣି ଯେ ଏହାପରେ ରାଜନୈତିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ଘୋର ଅସନ୍ତୋଷ ଦେଖାଯାଇଥିଲା, ନୁହେଁ କି? ଦେଖ, ଇଂରେଜ ସରକାର ଖୋର୍ଦ୍ଧା ରାଜା ଓ ତାଙ୍କ ପ୍ରଧାନମନ୍ତ୍ରୀ ଜୟ ରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ଏଥିରେ ଜନସାଧାରଣ କ୍ଷୁବ୍ଧ ହୋଇଗଲେ। ଦେଖ, ଜୟ ରାଜଗୁରୁଙ୍କୁ ଯେଉଁମାନେ ସପୋର୍ଟ ଦେଉଥିଲେ ସେମାନେ ଅଟୋମେଟିକ୍ କ'ଣ ହେବେ? କ୍ଷୁବ୍ଧ ହେଇଯିବେ। କାହିଁକିନା ଜୟ ରାଜଗୁରୁକୁ କ'ଣ ଦିଆହେଲା? ଫାଶୀ ଦେଇଦେଲେ, ରାଗିଯିବେ, ଅସନ୍ତୁଷ୍ଟ ହେବା। ସାମାଜିକ ତଥା ଅର୍ଥନୈତିକ କାରଣ କ'ଣ? ଇଏ ତ ଜାଣିଗଲେ ରାଜନୈତିକ କାରଣ କ'ଣ ପାଇଁ। ତାପରେ ଦେଖ, ସାମାଜିକ ତଥା ଅର୍ଥନୈତିକ କାରଣ। ଇଂରେଜ ଶାସକମାନେ ଓଡ଼ିଶାବାସୀଙ୍କ ପ୍ରତି ଅନ୍ୟାୟ କଲେ। ଇଂରେଜ ଶାସକମାନେ ଓଡ଼ିଶାବାସୀଙ୍କ ପ୍ରତି ଅନ୍ୟାୟ କଲେ, ସେଥିରେ ଓଡ଼ିଶାବାସୀ ଅସନ୍ତୁଷ୍ଟ ହେଲେ। ସାଧାରଣ ଲୋକମାନେ ଆର୍ଥିକ ଅନାଟନର ସମ୍ମୁଖୀନ ହେଲେ। ଖାଲି ତ ଓଡ଼ିଶାରେ ପ୍ରାୟ ଲୋକ କ'ଣ ଗରିବ, ପୁଣି ଯେତେବେଳେ ତାଙ୍କୁ ଅନ୍ୟାୟ ଅତ୍ୟାଚାର କରିବେ, ତାହେଲେ ତାଙ୍କ ଓଡ଼ିଶାବାସୀମାନେ କ'ଣ କଲେ? ତାଙ୍କ ମନରେ ଅସନ୍ତୁଷ୍ଟ ଭାବ ଜାତ ହେଲା। ସାଧାରଣ ଲୋକମାନେ ଆର୍ଥିକ ଅନାଟନର ସମ୍ମୁଖୀନ ହେଲେ। କୃଷି କାର୍ଯ୍ୟ ପାଇକମାନଙ୍କର ଜୀବିକା ନିର୍ବାହ ପନ୍ଥା ଥିଲା। ମାନେ ପାଇକମାନଙ୍କର କାମ କ'ଣ ଥିଲା କି? କୃଷି କରିବେ, ଆବଶ୍ୟକ ପଡ଼ିଲେ ଯୁଦ୍ଧ କରିବେ। ଦେଖ, କିନ୍ତୁ ଯୁଦ୍ଧ ସମୟରେ ସେମାନେ ଯୁଦ୍ଧ କରୁଥିଲେ ବୋଲି ବିନା କରରେ ଜମି ଉପଭୋଗ କରୁଥିଲେ। ତାଙ୍କୁ କାହିଁକି କର ମାଗା ଯାଉନଥିଲା ନା, ସେମାନେ ଯେତେବେଳେ ଆବଶ୍ୟକ ପଡ଼ନ୍ତି ଯୁଦ୍ଧ କରିବା ପାଇଁ, ସେମାନେ ଯାଇକି ଯୁଦ୍ଧ କରୁଥିଲେ, ସେଥିପାଇଁ ସେମାନଙ୍କୁ ଜମି କର ତାଙ୍କୁ ଦେବାକୁ ପଡ଼େ ନାହିଁ। ବୁଝିପାରିଲେ ତ? କିନ୍ତୁ ଇଂରେଜମାନେ ଓଡ଼ିଶା ଦଖଲ କରିବା ପରେ ସେଇ ଜମି ପାଇଁ ସେମାନଙ୍କୁ ଖଜଣା ଦେବାକୁ ପଡ଼ିଲା। ଏବେ ବୁଝିପାରିଲ ନା କ'ଣ? ତାମାନେ ସେମାନେ ଯୁଦ୍ଧ କରୁଥିଲେ, ତେଣୁ ସେମାନେ ଖଞ୍ଜଣା ଦିଅନ୍ତି ନାହିଁ ଯେ। କିନ୍ତୁ ଇଂରେଜମାନେ ଯେତେବେଳେ ଅଧିକାର କଲେ ବା ସେମାନଙ୍କୁ ଶାସନ କଲେ, ତାଙ୍କୁ ଖଞ୍ଜଣା ଦେବାକୁ ପଡ଼ିବ। ଯୁଦ୍ଧ କରିବେ, ସେଠି ଯାଇକି ମରିବେ, ପୁଣି ତୁମକୁ ପୁଣି କର ଦେବେ। ବୁଝିପାରିଲେ ତ? ଖଞ୍ଜଣା ଆଦାୟ ବେଳେ ସରକାରୀ କର୍ମଚାରୀମାନେ ପାଇକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କଲେ। ପୁଣି ଯେତେବେଳେ ଖଞ୍ଜଣା ଆଦାୟ କରାଯିବ, ସେହି ସମୟରେ ଯେଉଁ ସରକାରୀ କର୍ମଚାରୀ ଥିଲେ ସେମାନଙ୍କୁ ବହୁତ ଅତ୍ୟାଚାର କଲେ। ଖଜଣା ହାର ବଢ଼ାଇ ଦିଆଗଲା। ଫସଲ ହାନି ହେଉଥିବା ସମୟରେ ମଧ୍ୟ ଅଧିକ ରାଜସ୍ୱ ଆଦାୟ କରାଗଲା। ଦେଖ, ଏକରେ ଚାଷ ଠିକ୍ସେ ହେଲା ନାହିଁ, ତଥାପି ତୁମକୁ କର ଆହୁରି ବଢ଼େଇ ଦିଆଗଲା ଆଉ ଖଞ୍ଜଣା ତୁମକୁ ଆଦାୟ କରାଗଲା, ତ ତୁମକୁ କେମିତି ଲାଗିବ? ତ ସେଇଭଳି ପରିସ୍ଥିତି ହେଇଥିଲା। ଫସଲ ହାନି ହେଉଥିବା ସମୟରେ ମଧ୍ୟ ଅଧିକ ରାଜସ୍ୱ ଆଦାୟ କରାଗଲା। ସାଧାରଣ ପ୍ରଜାମାନଙ୍କ ପ୍ରତି ଶାସକ ସମ୍ବେଦନଶୀଳ ହେଲେ ନାହିଁ। ଯେଉଁମାନେ ଶାସନ କରୁଥିଲେ ସେମାନେ ପ୍ରଜାମାନଙ୍କ କଷ୍ଟକୁ ବୁଝିବା କଥା କ'ଣ, ଓଲଟି କର ପରେ କର ଆଦାୟ କରି ଚାଲିଲେ। ଖାଲି ଖଜଣା ଦିଅ, କିଛି ଶୁଣାଯିବନି। ରାଜାଙ୍କ ସମୟରେ କଉଡ଼ି ବିନିମୟର ମାଧ୍ୟମ ରୂପେ ପ୍ରଚଳିତ ଥିଲା। ସେତେବେଳେ କଉଡ଼ି ଚାଲିଥିଲା। କ'ଣ ଚାଲିଥିଲା? କଉଡ଼ି। ତମେ ସବୁ କଉଡ଼ି ଦେଖିଛ ନା? କଉଡ଼ି କେଉଁ ସମୟରେ ଦରକାର ହୁଏ? ବାହାଘର କଉଡ଼ି ଖେଳ ନୁହଁ କି? ହଁ, ଦେଖ, ଠାକୁର ଗଲାବେଳେ ମାନେ ହଁ ଅଷ୍ଟପ୍ରହରୀ ଦରକାର ହୁଏ। ଦେଖ, ଇଂରେଜମାନେ, ହଁ, ଇଂରେଜମାନେ ଟଙ୍କା ଆକାରରେ ଖଜଣା ଦେବାକୁ ବାଧ୍ୟ କଲେ। ଏଇ ସେତେବେଳେ ଚାଲିଥିଲା କ'ଣ? କଉଡ଼ି ଚାଲିଥିଲା। କ'ଣ ଚାଲିଥିଲା? କଉଡ଼ି। କିନ୍ତୁ ଇଂରେଜମାନେ କହିଲେ ତମେ ଖଜଣାରେ ଆମକୁ ଟଙ୍କା ଦିଅ। କ'ଣ ଦିଅ? ଟଙ୍କା। ଟଙ୍କା ଦେଇ ନପାରିଲେ ସେମାନଙ୍କୁ ଜମିରୁ ଉଚ୍ଛେଦ କରାଗଲା। ତାଙ୍କର ଯେଉଁ ଜମି, ମାନେ ତାଙ୍କ ଜମି ତାଙ୍କଠୁ ଛଡ଼େଇ ଅଣାଗଲା। କ'ଣ ହେଲା? ଜମି ସେମାନଙ୍କ ପାଖରୁ ଛଡ଼େଇ ଅଣାଗଲା। ସରକାରୀ ଆଇନ ଓ ନୀତି ନିୟମ ଓଡ଼ିଆ ଭାଷାରେ ଅନୁବାଦ କରାଗଲା ନାହିଁ। ସରକାର ଯେଉଁ ସରକାରୀ ଆଇନ ଆଉ ଯେଉଁ ନୀତି ନିୟମ ଓଡ଼ିଆ ଭାଷାରେ ଅନୁବାଦ କରାଗଲା ନାହିଁ। ଯଦି କରାଗଲା ନାହିଁ ତ ଲୋକ କେମିତି ବୁଝିବେ? ଇଂରାଜୀ କେମିତି ବୁଝିବେ? ତା ପୂର୍ବରୁ ଆମେ ପଢ଼ିଛନ୍ତି ଯେ ସେମାନେ ସବୁବେଳେ ଚାହୁଁଥିଲେ ନୂତନ ଶିକ୍ଷା ପ୍ରଣାଳୀ କି ସେମାନେ କ'ଣ ପ୍ରଚଳନ କରେଇଦେଲେ ନାହିଁ। କାହିଁକିନା କରେଇଦେଲା ମାନେ ଭାରତୀୟମାନେ ବୁଝିଯିବେ ଆଉ ଇଂରେଜମାନଙ୍କର ତାଙ୍କ ବିରୁଦ୍ଧରେ କ'ଣ କରିବେ? ସେମାନେ ସ୍ୱର ଉତ୍ତୋଳନ କରିବେ। କିନ୍ତୁ ଦେଖ, ଏଠି ଏହା ବଙ୍ଗଳା ଓ ପାର୍ସୀ ଭାଷାରେ ଅନୁବାଦ ହେଲା। ଓଡ଼ିଆ ଭାଷାରେ ନ ହେଇକି ବଙ୍ଗଳା ଆଉ ପାର୍ସୀ ଭାଷାରେ ଅନୁବାଦ ହେଲା। ଯଦି ଆମକୁ ବଙ୍ଗଳା ଭାଷା, ପାର୍ସୀ ଭାଷା ଏଇନା ଆମକୁ ଆଣିକି କୁହାଯିବ, ଆମେ କ'ଣ ବୁଝିବା? କିଛି ବୁଝିପାରିବ ନା? କହିବ କାହିଁ ତମେ ବୁଝିପାରିଲନି, ମୋତେ ଲେଖା ହେଇଥିଲା। ସିଏ ଗୋଟେ ଭାଷା। ଏହା ଫଳରେ ପ୍ରଜାମାନେ ସରକାରୀ ନୀତି ନିୟମ ବୁଝିପାରିଲେ ନାହିଁ। ଏହାର ସୁଯୋଗରେ ପ୍ରଶାସନିକ ଅଫିସର ଓ ପୋଲିସ କର୍ମଚାରୀ ଓଡ଼ିଆମାନଙ୍କ ପ୍ରତି ଅତ୍ୟାଚାର କଲେ। ଯେହେତୁ ବୁଝିପାରିଲେ ନାହିଁ, ତେଣୁ ଅତ୍ୟାଚାର ନିଶ୍ଚିତ ହେବ। ସପୋଜ ଯେଉଁମାନେ ଠକିବା ପାଇଁ ଚାହୁଁଛ, ଜଣେ ଇଂରାଜୀ ବୁଝିପାରୁନି, ତା ପାଖରେ ଆମେ ଇଂରାଜୀ କହିକି କହିବା, ସିଏ ଖାଲି ଅନେଇଥିବ ନୁହେଁ କି, କ'ଣ କହୁଛନ୍ତି? ନାଇଁ, ମୋତେ ଠିକ୍ କହୁଛନ୍ତି ନା, ମୁଁ ଯାହା ଚାହୁଁଛି ସେ ଠିକ୍ କହୁଛନ୍ତି, ଏହା ଭାବିକି ତମେ ସେ କାମ କରିବ, ଯାହାଫଳରେ ସେ ଅସୁବିଧାର ସମ୍ମୁଖୀନ ହେବ। ସେଇଭଳି ହେଲା। ଦେଖ, ଏହାର ସୁଯୋଗରେ ପ୍ରଶାସନିକ ଅଫିସର, ପୋଲିସ କର୍ମଚାରୀ ଓଡ଼ିଆମାନଙ୍କ ପ୍ରତି ଅତ୍ୟାଚାର କଲେ। ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା ପ୍ରଚଳିତ ହେଲା। ଓଡ଼ିଆ ଜମିଦାରମାନେ ଠିକ୍ ସମୟରେ ରାଜସ୍ୱ ପୈଠ କରିନପାରି ଜମିଦାରୀ ହରାଇଲେ। ଶୁଣ, ଯେଉଁମାନେ ଓଡ଼ିଆ ଜମିଦାରମାନେ, ଓଡ଼ିଶାର ଲୋକମାନେ ଯେଉଁ ଜମିଦାରୀ ହେଇଥିଲେ, ସେମାନେ ଟଙ୍କା ଆଦାୟ କରିବା ଦାୟିତ୍ୱ ତାଙ୍କର ଥିଲା। ତାହେଲେ ସେମାନେ ଯଦି ଟଙ୍କା ଆଦାୟ କରିପାରିଲେ ନାହିଁ, ତାହେଲେ ତାଙ୍କର ଜମିଦାର ପଦ ଗଲା। ବୁଝିପାରିଲ? ବଙ୍ଗର ଧନିକ ଶ୍ରେଣୀର ଲୋକ ଏହି ଜମିଦାରୀ କିଣିଲେ। ସେମାନେ ସାଧାରଣ ଲୋକଙ୍କ ଠାରୁ ଅଧିକ ହାରରେ ରାଜସ୍ୱ ଆଦାୟ କଲେ। ଏହା ଫଳରେ ଲୋକମାନେ ଅର୍ଥନୈତିକ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଲେ। ସରକାର ଲବଣ ନୀତିରେ ଏକ ଚାଟିଆ ମନୋଭାବ ପୋଷଣ କଲେ। ତାପରେ ସରକାର ଏକଚାଟିଆ କାରବାର କଲେ, କିଛି ଶୁଣାଯିବ ନାହିଁ, ଯାହା ଗଭର୍ଣ୍ଣମେଣ୍ଟ କହିବ ସେଇଟା ହିଁ ହେବ। ତାହେଲେ ପୂର୍ବରୁ ସେମାନେ ମୁକ୍ତ ଭାବରେ ଲୁଣ ମାରି ବ୍ୟବହାର କରିପାରୁଥିଲେ। ତା ପୂର୍ବରୁ ସେମାନେ ମୁକ୍ତ, ଦେଖ, ସମୁଦ୍ର ଆମର, ନଦୀ ଆମର, ତଥାପି ଆମେ ପଇସା ଦେଇକି ଲୁଣ ମାରିବା। ସବୁ ଆମର। ସପୋଜ ତମର ହାଣ୍ଡି ତୁମର, ଚାଉଳ ତୁମର, ଘର ତୁମର, ସବୁ ତୁମର, ତମେ କେମିତି ପଇସା ଦେଇକି ରୋଷେଇ କରିବ, କେମିତି ହବ? ବୁଝିଲେ ତ? ତାହେଲେ ପୂର୍ବରୁ ସେମାନେ ମୁକ୍ତ ଭାବରେ ଲୁଣ ମାରି ବ୍ୟବହାର କରିପାରୁଥିଲେ। ତା ପୂର୍ବରୁ ସେମାନେ ଯାଇକି ଭାରତ ଓଡ଼ିଶାର ଲୋକମାନେ ଯାଇକି ଲୁଣ ମାରିକି ନିଜେ ଆଣିକି ତାଙ୍କୁ ଚଳୁଥିଲେ। କିନ୍ତୁ ଇଂରେଜ ଶାସନ କାଳରେ ଲୋକମାନେ ଲୁଣ ମାରି ବ୍ୟବହାର କରିବାର ଅଧିକାରରୁ ବଞ୍ଚିତ ହେଲେ। ଆଉ ଲୁଣ ମାରିପାରିବ ନାହିଁ ତମେ। ଲୁଣ ଦର ପୂର୍ବାପେକ୍ଷା 6 ଗୁଣ ଅଧିକ ହୋଇଗଲା। ଲୁଣ ଯେତିକି ଦର ଥିଲା ତାର 6 ଗୁଣ ବଢ଼ିଗଲା। ଲୁଣ ଭଳି ଏକ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ଦ୍ରବ୍ୟ ଲୋକ କିଣି ପାରିଲେ ନାହିଁ। ଦେଖ, ମୋତେ ଯେତେ ସୁନ୍ଦର କରି ତରକାରୀ ତମେ ରାନ୍ଧ, ଯଦି ସେଠି ଲୁଣ ନ ପଡ଼ିବ ତାହେଲେ ସେ ତରକାରୀଟା କ'ଣ ଲାଗିବ? କିଛି ଲାଗିବନି। ତମେ ଯେତେ ମସଲା ଦେଇକି ତରକାରୀଟା ରାନ୍ଧିଥିବ, କେତେ ସୁନ୍ଦର ଦେଖାଯାଉଥାଉ, ତଥାପି ସେ ତରକାରୀ ଲୁଣ ନ ପଡ଼ିଲେ ତରକାରୀ ଟେଷ୍ଟ ଲାଗିବ ନାହିଁ। ତାହେଲେ ଏଇ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ଦ୍ରବ୍ୟ ଲୋକ କିଣିପାରିଲେ ନାହିଁ। ସରକାରଙ୍କର ଲବଣ ତଥା ଅନ୍ୟାନ୍ୟ ଅର୍ଥନୀତି ଉପରେ ସାଧାରଣ ଅସନ୍ତୋଷ ବୃଦ୍ଧି ପାଇଲା। ଆସ୍ତେ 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 ଲୋକମାନଙ୍କର ଅସନ୍ତୋଷ ବୃଦ୍ଧି ପାଇଲା। ଇଏ ଗଲା ରାଜନୈତିକ କାରଣ। ତାପରେ ସାମାଜିକ ତଥା ଅର୍ଥନୈତିକ କାରଣ ବିଷୟରେ ପଢ଼ିଲ। ତାପରେ ପଢ଼ିବା ପ୍ରତ୍ୟକ୍ଷ କାରଣ। ଦେଖ, ପ୍ରତ୍ୟକ୍ଷ କାରଣ କ'ଣ ନା ଇଂରେଜ ସରକାରଙ୍କର ପ୍ରିୟାପ୍ରୀତି ତୋଷଣ ଭାବ, ଅନ୍ୟାୟ, ଅତ୍ୟାଚାର, ଅମଲାମାନଙ୍କର ଦୁର୍ନୀତି, ବଙ୍ଗଳା ଅଫିସରମାନଙ୍କର ଓଡ଼ିଆମାନଙ୍କ ପ୍ରତି ଦୁର୍ବ୍ୟବହାର ଓ ସର୍ବୋପରି ସରକାର ମାନଙ୍କ କୂଟ ଚକ୍ରାନ୍ତରେ ଖୋର୍ଦ୍ଧା ରାଜାଙ୍କ ସେନାପତି ଜଗବନ୍ଧୁଙ୍କୁ ତାଙ୍କର ଜମିଦାରୀରୁ ବଞ୍ଚିତ କରିବା ଯୋଗୁଁ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ହୋଇଥିଲା। ତାମାନେ ଖୋର୍ଦ୍ଧାରେ କାହିଁକି ପାଇକ ବିଦ୍ରୋହ ହେଇଥିଲା ନା ଜଗବନ୍ଧୁ ତାଙ୍କର ଜମିଦାର ବଞ୍ଚିତ କରିବା ଯୋଗୁଁ। ତାହେଲେ